ସ୍ୱାସ୍ଥ୍ୟ ପାଇଁ ଉତ୍ତମ ରସୁଣ। କେବଳ ଥଣ୍ଡା କାଶ ନୁହେଁ, ଶରୀରର ବିଭିନ୍ନ ରୋଗକୁ ମୁକ୍ତି କରିପାରିବ ଏହି ରସୁଣ। ତେବେ ଚାଲନ୍ତୁ ଜାଣିବା ରସୁଣର ଆଉ କେଉଁ ସବୁ ଉପକାରିତା ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ୱାସ୍ଥ୍ୟ ପାଇଁ ରସୁଣ ବହୁତ ଲାଭଦାୟକ ଅଟେ। ରସୁଣ ଯେକୌଣସି ରୋଷେଇର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଏହାର ବିଶେଷତା କେବଳ ଏତିକି ନୁହେଁ, ଆମେ ଏହାକୁ ଅନେକ ରୋଗରୁ ରକ୍ଷା ପାଇବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ରସୁଣରେ ପ୍ରୋଟିନ୍, କାର୍ବସ୍, ମିନେରାଲ୍ସ, ଚୂନ ଏବଂ ଆଇରନ୍ ଥାଏ। ଚୀନ ପରେ ଏହା ଭାରତରେ ସର୍ବାଧିକ ବ୍ୟବହୃତ ଏବଂ ଉତ୍ପାଦିତ ଶସ୍ୟ ଅଟେ। ତେବେ ଚାଲନ୍ତୁ ଜାଣିବା ରସୁଣର ବିଭିନ୍ନ ଲାଭଦାୟକ ଗୁଣ ସମ୍ପର୍କରେ। ତେବେ ରସୁଣ ଶରୀରରେ ଉଷ୍ମତା ଆଣିଥାଏ। ଥଣ୍ଡା ସମୟରେ ଏହାକୁ ଅଧିକା ଖାଇବା ଉଚିତ। ଥଣ୍ଡା ଏବଂ କାଶ ସମୟରେ ଏହା ବହୁତ ଲାଭଦାୟକ ହୋଇଥାଏ। ସେହିଭଳି ଶରୀରରେ ଯନ୍ତ୍ରଣା ହେଉଥିଲେ ରସୁଣ ଏବଂ ସୋରିଷ ତେଲକୁ ଗରମ କରି ମାଲିସ କରିବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ସେହିଭଳି ରକ୍ତକୁ ସଫା ରଖିବାରେ ରସୁଣ ସହାୟକ ହୋଇଥାଏ। ପ୍ରତିଦିନ ରସୁଣ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ରକ୍ତଚାପକୁ ନିୟନ୍ତ୍ରଣ କରେ ରସୁଣ। ଏଥିରେ ଆଣ୍ଟି ଇନଫ୍ଲେମେଟାରୀ ଉପକାର ଅଛି, ଯାହା ଶରୀର ମାଧ୍ୟମରେ ରକ୍ତ ପ୍ରବାହକୁ ସହଜରେ ସାହାଯ୍ୟ କରିଥାଏ। ପ୍ରତିଦିନ ଖାଦ୍ୟ ସହିତ 4ଟିରୁ 5ଟି କୋଲା କଞ୍ଚା ରସୁଣ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ଏହା ଶରୀରରେ କୋଲେଷ୍ଟ୍ରଲକୁ କମାଇ ହୃଦରୋଗ ବିପଦକୁ ମଧ୍ୟ ହ୍ରାସ କରିଥାଏ। କଠିନ ରକ୍ତନଳୀକୁ ଆରାମ ଦେଇ ପ୍ଲାଟେଲେଟ୍ ଏଗ୍ରିଗେସନ୍ ରୋକିବା ଦ୍ୱାରା ଏହା ହୃଦଘାତର ଆଶଙ୍କା ହ୍ରାସ କରିବାରେ ବହୁତ ଭଲ କାମ କରିଥାଏ। ସେହିଭଳି ହାଡ଼କୁ ମଜବୁତ କରାଏ ରସୁଣ। ପ୍ରତିଦିନ ରସୁଣ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଏହା ସ୍ମୃତି ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ରସୁଣରେ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହାକି ବୟସ ବଢ଼ିବା ସହିତ ମସ୍ତିଷ୍କର ସ୍ମୃତି ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଚର୍ମ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ରସୁଣରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗାଲ ରହିଛି, ଯାହା ତ୍ୱଚା ପାଇଁ ବଡ଼ ଲାଭଦାୟକ ହୋଇଥାଏ। ଅନେକ ଜଣ ରସୁଣକୁ ତକିଆ ତଳେ ରଖି ଶୋଇଥାନ୍ତି। ରସୁଣକୁ ତକିଆ ତଳେ ରଖିବା ଦ୍ୱାରା ଅନେକ ଲାଭ ହୋଇଥାଏ, ଯେପରିକି ନିଦ ଭଲ ହୋଇଥାଏ ଏବଂ ନକାରାତ୍ମକ କିମ୍ବା ଖରାପ ଶକ୍ତି ମଧ୍ୟ ଦୂର ହୋଇଥାଏ। ତେବେ ରସୁଣ ଯେ କେବଳ ରୋଷେଇ ଘରେ ଦରକାର ହୁଏ ତାହା ନୁହେଁ, ଆମ ଶରୀରର ବିଭିନ୍ନ ରୋଗକୁ ଭଲ କରିପାରିବ ରସୁଣ। ତେବେ ଆପଣଙ୍କର ଯଦି ଏହି ସମସ୍ୟା ରହିଛି, ନିଶ୍ଚିନ୍ତ ରସୁଣଟିକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।